ତମେ କିଛି ଜାଣିବା ଦରକାର ନାହିଁ, ଯାହା କରିବି ମୁଁ କରିବି। ହେଲେ ଝିଅ, କ'ଣ କରୁଛୁ? ତୋ ଦେହ ଭଲ ଅଛି?
ହଁ ମା, ରୋଷେଇ କରୁଛି, ମୋ ଦେହ ଭଲ ଅଛି।
ହେଲେ ଝିଅ, ଆମ ପଡ଼ିଶା ଘର ଦୟାନିଧି ଘର ଜାଗା ଖଣ୍ଡେ ବିକୁଛନ୍ତି। ଜ୍ୱାଇଁକି କହିକି ଜାଗାଟାକୁ କିଣିଦିଏ, କମ୍ ରେଟ୍ରେ ତାଙ୍କର ବିକୁଛନ୍ତି।
ମା, ମୋ ଶାଶୁ ଶ୍ୱଶୁର ମଙ୍ଗିବେନି ବାପଘର ଗାଁରେ ଜାଗା କିଣିବାକୁ।
ଆଲୋ, ତୋ ଶାଶୁ ଶ୍ୱଶୁର କଥା ମୁଁ କହୁନି, ତୋ ଜ୍ୱାଇଁକି ବୁଝା, ଜାଗା ଖଣ୍ଡାକ ଭଲ ଶସ୍ତାରେ ଦେଉଛି, କିଣିଦେବେ। ଆଉ କେତେ ଦିନ ଶାଶୁ ଶ୍ୱଶୁର ପାଖରେ ତୁ ରହିବୁ? ପୁଅମାନେ ତ ଅଛନ୍ତି ଯେ ବୋପା ମାଆକୁ ଛାଡ଼ିକିରି ଶ୍ୱଶୁର ଘର ଗାଁରେ ଯାଇକି ଜାଗା ବାଡ଼ି କିଣିକିରି ରହୁଛନ୍ତି।
ହଁ ମା, ମୁଁ ବୁଝିଲି ଯେ। ହଉ, ଜ୍ୱାଇଁ ଆସନ୍ତୁ, ମୁଁ ବୁଝିକି କହିବି ଆଉ।
ଶୁଣେ ଝିଅ, ମୁଁ ତୋ ଭଲ ପାଇଁ କହୁଛି। ହଁ ହଉ, ତୁ ବୁଝିକିରି ମୋତେ କହିବୁ, ମୁଁ ଫୋନ୍ ରଖୁଛି ଆଉ।
ହଁ ହଉ, ବୁଝିକି କହିବି ଆଉ।
ଆଲୋ, ତୁ କାହାକୁ ଫୋନ୍ କରିଥିଲୁ କି? କିଏ ଜାଗା ବିକିବ, କିଏ କାହା ଜାଗା କିଣିବ, ମୋତେ କହିଲୁ।
ଏଇ ଦୟାନିଧି ଘର ଜାଗାଟାକୁ ବିକୁଛନ୍ତି, ଏ ଝିଅକୁ ଟିକେ ଫୋନ୍ କରିଥିଲି ଜାଗାଟାକୁ କିଣିଦେବ ବୋଲି ଆଉ।
ଝିଅ ତା ଶାଶୁଘର ଗାଁ ଛାଡ଼ିକି ଆସିକି ବାପଘର ଗାଁରେ ଜାଗା କିଣିକି ରହିବ?
ଆରେ ତମେ ବୁଝୁନ, ଆଜିକାଲି ଜ୍ୱାଇଁମାନେ ନିଜ ଗାଁରେ ଜାଗା ନ କିଣିକି ସେ ଶ୍ୱଶୁର ଘର ଗାଁରେ ଜାଗା କିଣିଲେଣି। ଆମ ଝିଅ ଆମ ଗାଁରେ ଜାଗା କିଣିଲେ ଆମକୁ ଭଲ ନା ଆଉ।
ତୋ ଝିଅ ତା ଶାଶୁଘର ଗାଁରେ କ'ଣ ଦୁଃଖରେ ଅଛି କି ତୁ ତାକୁ ବତେଇକି ଏଠି ଧରି ପଳେଇ ଆସିବୁ?
ସେ ଜାଗାଟା କିଣିଦେଇକି ଘରଟା କରିଦେଉ। ସେ ତା ଶାଶୁଘର ଗାଁରେ ଯେତିକି ସୁଖରେ ଅଛି, ସେ ବାପଘର ଗାଁରେ ରହିଲେ ଆହୁରି ଅଧିକ ସୁଖରେ ରହିବ।
ତୋ ଝିଅ କାଲି କାଲି ଯଦି ଏଇ ଜାଗାଟା କିଣିକି ଘର କରିକି ରହିଲା, ତା ଶାଶୁ ଶ୍ୱଶୁର କେମିତି ଚଳିବେ, କେମିତି ରହିବେ, ମୋତେ ଟିକେ କହିଲୁ।
ଆଉ ସମୁଦି ସମୁଦିଆଣି ତାଙ୍କ କଥା ସିଏ ବୁଝିବେନି, କେମିତି ଖାଇବେ, କ'ଣ କରିବେ?
ତୁ ଗୋଟେ ମା ହେଇକି କେମିତି ବାପା ମା ପାଖରୁ ପୁଅ ବୋହୂକୁ ଅଲଗା କରିଦେଉଛୁ, ମୁଁ କିଛି ଜାଣିପାରୁନି।
ତମେ କିଛି ଜାଣିବା ଦରକାର ନାହିଁ, ଯାହା କରିବି ମୁଁ କରିବି, ତମେ ଚୁପଚାପ ବସ।
ମୁଁ ତ ଚୁପଚାପ କିରି ବସିଛି ଆଉ କ'ଣ। ଯାହା ଘରେ ସ୍ତ୍ରୀ ଲୋକ ମୁରବି ହେଇଥାନ୍ତି, ଆଉ ସେଇ ଘର ପୁରୁଷମାନେ ମୋର ଭଳିଆ କୁକୁର ହେଇକି ଥାଆନ୍ତି। ଝିଅଟାକୁ ବାହା କରିଦେଲୁ, ତାକୁ ବତାଶିକା କରିକି ତା ଘରଟାକୁ ଭାଙ୍ଗି ଦେଉଛୁ।
ହଁ, ଭାଙ୍ଗିଲେ ଭାଙ୍ଗିଲି, ଯାହା କରୁଛି ତ ମୋ ଝିଅର ଭଲ ପାଇଁ କରୁଛି।
ତୁ ତୋ ଝିଅକୁ ବତାଶିକା କରିକି ଯେମିତି ଗୋଟେ ପରିବାରଟାକୁ ଭାଙ୍ଗି ଦେଉଛୁ, କାଲି ତୁ ଯେତେବେଳେ ଘରକୁ ବୋହୂଟିଏ ଆଣିବୁ, ତୋ ଘରଟା ସେମିତି ଉପରବାଲା ଭାଙ୍ଗିବ, ମନେ ରଖିଥା।